ଗାଇସ୍, ସୁଚି ମ୍ୟାଡ଼ାମ୍ ସେଠି ଶୋଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ପଇସା ଏଠି ତଳେ ପଡ଼ିଛି। ପଇସା କେମିତି କ'ଣ ତଳେ ଗଲେ?
ହଁ, ତଳେ ଗଳିଛି କି?
ଇଏ କ'ଣ?
ତମେ ସେଇଠି ବସିଥିଲ ତ ସେଇ ଗଳିଥିବ।
ନାଇଁ, ଫ୍ୟାନ୍ ଲଗେଇଥିବ, ଲାଇଟ୍ ବି ସବୁ ବନ୍ଦ ହେଇଯାଇଛି। ପଇସାକୁ ସବୁବେଳେ ସମ୍ମାନ ଦେବା କଥା। ପଇସା ଏଠି କାହିଁ ପଡ଼ିଲା?
ଦେଖି।
ତମେ ଦେଖିନା ବୋଲି ଦେଖିବ କ'ଣ? ଦେଖିନା?
ଦେଖିନି।
ଦେଖ, ପଇସା ସବୁବେଳେ ସମ୍ମାନ ଦେବା। ଆଉ ଗାଇସ୍, ସୁଚି ମ୍ୟାଡ଼ାମଙ୍କ ପାଇଁ ପଳେଇ ଯାଇଛି ଆମର କ'ଣ କହିଲେ? କ'ଣ ଏଇଟା? ଏଇଟା କ'ଣ କହିଲେ? କ'ଣଟା?
ଏଟା ଧନତେରସ ପାଇଁ।
ଧନତେରସ, ଧନତେରସ ପାଇଁ ଗୋଟେ ଗିଫ୍ଟ ହେଇଛି, ଯେଉଁଟାକି ସୁଚି ମ୍ୟାଡ଼ାମ ପାଇଁ ସ୍ପେଶାଲ। ଆଉ ଧନତେରସରେ କ'ଣ କ'ଣ କିଣିଲ ସୁଚି ମ୍ୟାଡ଼ାମ?
ଯୋଉ ଗୋଟେ ରୂପାର ଗୋଟେ ମୁଦି।
ରୂପାର ଗୋଟେ ଏଇଟା କଇଁଛ ମୁଦି। ଏଇଟା ଗାଈ ଦେଖିପାରୁଥିବେ, ଏଇଟା ଆମର କଇଁଛ ମୁଦି। କଇଁଛ ମୁଦି ରୂପାର ନାଇଁ କିଣା ହେଲା, କାହିଁକିନା ସୁନା କିଣିବା ପାଇଁ ଏବେ ନାହିଁ। ଆପଣମାନେ ବ୍ଲଗ୍କୁ ଆମର ବେଶୀ ଦେଖୁନାହାନ୍ତି, ସେ ନେଇ ସୁନା କିଣି ହେଲାଣି। ବଡ଼ ବଡ଼ ୟୁଟ୍ୟୁବ, ବଡ଼ ବଡ଼ ୟୁଟ୍ୟୁବ ତ କ'ଣ କହିଲ, ଏ ସୁନା ଗହଣା ସବୁ କିଣି ପକେଇଥିବେ।
ଖୋଲିବି? ହଉ ହଉ।
ଆମର ତ ଭାଇ ସେମିତି ନାହିଁ।
ଆମେ ଏତିକିରେ ଖୁସି ଅଛୁ।
ହେଁ?
ଆଉ ଯଦି ଭଗବାନଙ୍କ ଦୟାରୁ ଆଗକୁ ବି ବଢେ, ଆହୁରି ଖୁସି ହବ।
ଆଉ ବାଣ ମିଳିଲାନି କାଲି, ଆମ କେନ୍ଦ୍ରାପଡ଼ା ପୁରା ବାଣ ବ୍ୟାଣ୍ଡ ହେଇଯାଇଛି।
ତାମାନେ ତାଙ୍କୁ ପଚାରିଲା ଆସିକି ନା ବିଲକୁଲ ବାଣ କଥା ନା ହିଁ ଉଠାଅନି, ନହେଲେ ପୋଲିସ ତମକୁ ଦୌଡେଇ।
ଆମେ ଆକ୍ଚୁଆଲି ଭିଡ଼ିଓ ଠିକ୍ କରିଥିଲେ, ଆମେ ଯେଉଁ ଭିଡ଼ିଓ କରିଥିଲେ ଗାଇସ୍, ବାଣ ଫୁଟେଇବା ମନା ହେଲେ ଆମେ ଯାଇଥିଲୁ ଝରଝରି ବାଣ ପାଇଁ। ସେଠି ମ୍ୟାଡ଼ାମ୍ ଟିକେ ଭଲ ଲାଗେ।
ସେ ତ ବିଲକୁଲ ମନା କଲେ, କହିଲେ କୌଣସି ବି ବାଣ ନାହିଁ, ନହେଲେ ପୋଲିସ ଶୁଣିବ ଯଦି ଗୋଡେଇବ।
ଝରଝରି ବି ମିଳୁନି ଆମ କେନ୍ଦ୍ରାପଡ଼ାରେ। ଯେ କେନ୍ଦ୍ରାପଡ଼ାରେ ହେଇଥିବେ ଜାଣିପାରୁଥିବେ, ବାଣ ବ୍ୟାଣ୍ଡ ହେଇସାରିଛି, ଝରଝରି ବି ମିଳୁନି। ଆଉ ସୁଚି ମ୍ୟାଡ଼ାମଙ୍କର ଗିଫ୍ଟ ପାଇଛି, ଖୋଲା ହେବ। ୟା ଦେହରେ କ'ଣ ଥିବ ସମସ୍ତେ କମେଣ୍ଟ କରି କୁହନ୍ତୁ।
କ'ଣ ଅଛି ୟା ଦେହରେ? ଚାଲନ୍ତୁ ଖୋଲିକି ଦେଖିବା।
ଖୋଲି ସାରିଲା ପରେ ତ ଜାଣିଦେବେ, ହେଲେ ଖୋଲି ସାରିଲା ପରେ ଜାଣିକିରି କମେଣ୍ଟ କରିବେ। ଆମ ଅଡ଼ିଏନ୍ସ ଭାରି ଚାଲାକି। ଆଉ କିଛି ରହିଲାନି ନା, ଯେଉଁଟାକି ଆମର ଯଦି ଆମେ ସିକ୍ରେଟ୍ ନ ଦେଖେଇଥାନ୍ତେ, ଆପଣମାନେ କମେଣ୍ଟ କରି କହିଥାନ୍ତେ କ'ଣ ଅଛି। ହେଲେ ଆମେ ଏବେ ଖୋଲିଦେବା, ଦେଖିବା ଏବେ ଆ ଦେହରେ ଅଛି କ'ଣ। ସୁଚି ମ୍ୟାଡ଼ାମଙ୍କର ଗିଫ୍ଟ କ'ଣ ଅଛି ଆ ଦେହରେ?
ତମେ କ'ଣ ଆଣିଛ?
ଆଉ ସୁଚି ମ୍ୟାଡ଼ାମ ଦେଖିପାରୁଥିବେ, ଆଉ ଧନତେରସରେ ଗୋଟେ ଏଁ?
ସୋନ ପାମ୍ପଡ଼ି।
ସୋନ ପାମ୍ପଡ଼ି, ତାଙ୍କୁ ସୋନ ପାମ୍ପଡ଼ି ଭଲ ଲାଗେ, ମୁଁ ସେ ନେଇ ପଳେଇ ଆଇଲି। ଆଉ ଯେଉଁ ସୁଚି ମ୍ୟାଡ଼ାମଙ୍କର ଗୋଟେ ଭଲ ନୂଆ ଶାଢ଼ୀ ପିନ୍ଧା ହେଇଛି ଆଜି, ଗୋଟେ ଧନତେରସରେ କିଣା ହେଇଛି ଶାଢ଼ୀ ବି କିଣା ହେଇଛି, କହୁନାହାନ୍ତି?
ହଁ, ଶାଢ଼ୀ ବି କିଣା ହେଇଛି, ନୂଆ ଶାଢ଼ୀ ବି ପିନ୍ଧିଛି। ହାପି ଦିୱାଲି।
ହାପି ଦିୱାଲି। ସୋନ ପାମ୍ପଡ଼ି ଖାଇ ହାପି ଦିୱାଲି କର। ଖୋଲ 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 ଖୋଲ, ଜଲ୍ଦି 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 ଖୋଲ, ଜଲ୍ଦି ଜଲ୍ଦି ଖୋଲ।
ହାପି ଦିୱାଲି।
ଏଇଟା ଗଳି ପିଲା, ଗଳି ପିଲା, ଖୋଲ। ଏଇଟା ଆସିଗଲା। ସବୁ ବିଛଣା ପଡ଼ିବ ଭାଇ, ପିମ୍ପୁଡ଼ି ହେଇଯିବ, ପିମ୍ପୁଡ଼ି ହେଇଯିବ।
ନାଇଁ।
ଦେଖ ଦେଖ ଦେଖ, ଅ ଭାଙ୍ଗିକି ଚୁରମାର ହେଇଯାଇଛି। ହେଇଦିଅ ଆଗେ ଆଗେ ଆମ ଅଡ଼ିଏନ୍ସକୁ ଟିକେ ଦେଇଦେବା ଭୋଗ, ଟିକେ ନାକୁ ଖାଆନ୍ତୁ। ଆଉ ରହିଲା, ତମେ ଖାଅ, ନିଅ। ଏକାଥରେ ସବୁ ପୁରା ପାଟିରେ ତଳେ ଗଳିବ। ହାପି ଦିୱାଲି ମୋ ପାଇଁ। ଆଉ ଆମର ଦୀପ ଫିପ ଆଇଛି ନା?
ସବୁ ଆସିଛି, ଦେଖୁଛି କଥା।
କୋଉଠି ଅଛି?
ତାପରେ
ଆଉ ଗାଇସ୍, ଏଇଟା ମୋର ଆଖି ମେଡ଼ିସିନ। ଆଖିଟା ଟିକେ, ଆଖି ଦେଖିପାରୁଥିବେ, ଏଇଟା ଟିକେ ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ, ଆଖି ଟିକେ ଖରାପ ଅଛି, ଯେଉଁଟାକି ମୁଁ ଆଣିଛି, ଡ୍ରପ୍ ଆଣିଛି, ମେଡ଼ିସିନ ଆଣିଛି, ଠିକ୍ ଅଛି ନା, ଆଖି ପାଇଁ। ଆଉ ସୁଚି, ଆଉ ଗାଇସ୍, ଆମର ଲାଇଟ୍ ନାହିଁ, ଜଷ୍ଟ ଟିକେ ବାଣ ଫାଣ।
ବାଣ ତ ନୁହଁ, କ୍ୟାଣ୍ଡେଲ୍ସ ଆସିଛି।
କ୍ୟାଣ୍ଡେଲ୍ସ।
ଆଉ ଦୀପ।
ଦୀପ, ତେଲ, ମାଟି ଦୀପ ନେଇଯାଇଛୁ, କାହିଁକିନା ମାଟି ଦୀପ ଜାଳିବାଟା ଭଲ। ବେଶୀ ଆଣୁ, ଆମେ ଅଳ୍ପ ଅଳ୍ପ ଆଣିଛୁ, କାହିଁକିନା ଆଙ୍କର ଦରକାର କି? ଇଏ ତ ନାହାନ୍ତି।
କିଏ ଅଛନ୍ତି ତାଙ୍କ ନାଁ?
କୋଉଟା କହିଲେ?
ତାଙ୍କ
ତାଙ୍କର ଅନିଲ ଦାସ, ଅନିଲ ବେହେରା, ଅନିଲ ବେହେରା। ହଁ, ଗାଇସ୍, ସାର୍ ମାନେ ସବୁ ଆସିଥିଲେ କଲୋନୀର, ଯେଉଁଟାକି ଆମର ଭେରିଫିକେସନ୍ ପାଇଁ, କାହିଁକିନା ଆମେ ଏଠି ଭଡ଼ା ରହୁଛୁ। ଆଉ ଦେଖିପାରୁଥିବେ, ବାଇକ୍, ସାଇକେଲ ଆମର ଏଇଟା ରହୁଛି, ଏଇଟା ପାର୍କିଂଟା। ତଳେ ଆମର ଆଉ ଜଣେ ରହୁଛନ୍ତି, ହେଲେ ସେ ରହୁନାହାନ୍ତି ପ୍ରାୟ ସମୟ। ଆଉ ସେମାନେ ଭେରିଫିକେସନ୍ ଦୀପାବଳି ପାଇଁ ଆଉଛନ୍ତି, ଛୋଟ ପିଲା ଅଛନ୍ତି କି ନାହିଁ, ବାଣ ଫାଣ ଫୁଟଉଛନ୍ତି କି ନାହିଁ, ସେ ନେଇକି ତାଙ୍କର ସବୁ ଭେରିଫିକେସନ୍ ରହୁଛି କଲୋନୀଟା ନା। ହେଇ, ଡରିଗଲି। ଏଠି ଠିଆ ହେଇକି ହୁ କହୁଛନ୍ତି, ଲାଇଟ୍ ନାହିଁ, ଏକରେ ଅନ୍ଧାର। ଯୋଉ ଆସିଥିଲେ ଭେରିଫିକେସନ୍ ପାଇଁ।
ମାନେ କିଏ କିଏ ରହୁଛନ୍ତି?
ହୁଁ, ତ ସୁନପାମ୍ପୁଡ଼ି ଖାଇଲେ ଲାଗିଲା। ଆମେ ଖାଇ ସୁନପାମ୍ପୁଡ଼ି ଖାଉ ଖାଉ ପଳେଇ ଆଇଲେ, କବାଟ ବାଡ଼େଇଲେ ଭେରିଫିକେସନ୍ ଖାଇବା ପାଇଁ। ଓହୋ, ଥକିଗଲି। ସେଠି ଟିକେ ତଳେ ଚଢ଼ିଲା ବେଳକୁ ଥକାଣି ହେଇଯାଉଛି। କ'ଣ ମଣିଷ ଜୀବନ, କେମିକାଲ ଖାଇକି ସବୁ ଥକିଗଲୁ ଆମେ। ସୁନପାମ୍ପୁଡ଼ି ଏବେ ଶେଷ କରିଦେବ?
ନାଇଁ, ଏତେ ମିଠା ଏକାଥରେ ଖାଇ ହବନି ବିଲକୁଲ।
ଖାଇହେବନି। ଆଉ ଆମର ବାଣ ଫାଣ କିଛି ଆସିନି ଗାଇସ୍।
କିନ୍ତୁ ବାଣ ବିଲକୁଲ ମିଳିଲାନି, ଖାଲି କ୍ୟାଣ୍ଡେଲ୍ସ ଆଉ ଦୀପ।
କ୍ୟାଣ୍ଡେଲ୍ସ, ଏଇଟା କ'ଣ?
ବଳିତା।
ବଳିତା ଆଉ ତେଲ, ଆଉ ଏଇଟା ମାଟି ଦୀପ। ମାଟି ଦୀପ ନେଇଯାଇଛୁ, ଏକାଥରେ ଆମେ ଦୀପ ଜଳେଇଦେବା। ଆଉ ଲିଚୁ ଲାଇଟ୍ ଥୁଆ ହେଇଛି ସେପଟେ, କୋଉଠି ରଖିଛି। ଲିଚୁ ଲାଇଟ୍ ଆଗ ବର୍ଷରେ ଥିଲା, ବ୍ୟାଗରେ ପଡ଼ିକି ରହିଛି। ତାକୁ ସନ୍ଧ୍ୟାବେଳକୁ ବାହାର କରି ଆମେ ଲଗେଇବା ଆଉ ଆମେ ବନେଇବା ଦୀପାବଳି।
ରାତିରେ ଦୀପାବଳି ବନା ହବ।
ଏ ଗ୍ୟାସ୍ ରୁଟି ହେଇଯାଇଛି, ରୁଟି ଖାଇକି ଫାଳେ ରଖିଛନ୍ତି। ଆଉ କ'ଣ ଆମର ଜାଣିପାରୁଥିବେ, ଏଇଟା ଆମର କଦଳୀ କି ଆଳୁ କଷା ରୁଟି ସାଙ୍ଗରେ ଖିଆ ହେଇଥିଲା। ଭାତ ଫାତ କିଛି ହେଇନି। କାହିଁକି କହିଲେ ସାଦା ସବୁବେଳେ ଖିଆ ହେଉଛି। ସାଦା ସବୁବେଳେ ଏଇଥିପାଇଁ ଖିଆ ହେଉଛି, ଆପଣମାନେ ବି ବହୁତ ଲୋକ ଖାଉଥିବେ ସାଦା। ଏଇଟା କ'ଣ ଆମର କାର୍ତ୍ତିକ ମାସ ନା କ'ଣ? କାର୍ତ୍ତିକ ମାସ ପାଇଁ ସେ ନେଇ ସାଦା ଖିଆ ହେଉଛି। ଆଉ ତମେ ଚାଖୁଛ କ'ଣ?
ଆଇଁଷ ପୁରା
ଏମିତି ତ ଧରିବ, ଗୋଟେ ଗୋଟେ ଖାଇବ। ଓହୋ, ଏ ମଜା, ଛୋଟବେଳ କଥା ମନେ ପଡ଼ୁଛି।
ପିମ୍ପୁଡ଼ି ହେଇଯିବ ନହେଲେ।
ଖାଇଛ ବାବୁ ଦେଖ।
ନାଇଁ, ଗୋଟେ ଜାଗାକୁ ଯୋଉ କାଢିକି ଖାଇବା, ନହେଲେ ପିମ୍ପୁଡ଼ି ହେଇଯିବ ସବୁ। Thank you.
Guys, Pinu ତାଙ୍କର ସୁଚି ମ୍ୟାଡ଼ାମ୍। ଆକ୍ଚୁଆଲି ମୁଁ ଦୁଇଟା ନାଁ ଡାକୁଛି ତୁମକୁ, ଗୋଟେ ନାଁ ହେଉଛି ପିନୁ, ଗୋଟେ ନାଁ ହେଉଛି ସୁଚି। ୟୁଟ୍ୟୁବରେ ଆପଣଙ୍କୁ ସୁଚି ନାଁ ଜାଣିଛନ୍ତି ବୋଲି ସେ ନାକି ସୁଚି ନାଁଟା କିନ୍ତୁ ମୋ ପାଟି, ଆକ୍ଚୁଆଲି ସୁଚି ନାଁଟା ମୋ ପାଟିରେ ପଶୁନି।
ସମସ୍ତେ ଜାଣିଛନ୍ତି ସୁଚିସ୍ମିତା।
ମୁଁ ତାକୁ ପିନୁ ପିନୁ କରି ଡାକେ ବୋଲି ସେଟା ଟିକେ ମାନେ କ'ଣ ହେଉଛି କହିଲେ, କ'ଣ ହେଉଛି?
ସେଟା ଅଭ୍ୟାସ ଅଛି ନା।
ଅଭ୍ୟାସ ଅଛି, ମାନେ ଏବେ ସୁଚି ସୁଚି କହିଲା ବେଳକୁ ପାଟିରେ ପଶୁନି। ଆଉ ଗାଇସ୍, ଆଉ ଆମ ଘର ସବୁ କ'ଣ କ'ଣ କାମ ହେଉଛି ସେଇଟାକୁ ଆପଣମାନେ ଦେଖିପାରିବେ, ଯେଉଁଟାକି ମୁଁ ଘରକୁ ଯାଇଥିଲି, ଭିଡ଼ିଓ ବନେଇକି ଆଣିଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ସେଇଟା ଭାବିବେନି ମୁଁ ୟୁଟ୍ୟୁବରେ ଏତେ ଟଙ୍କା କମଉଛି ବୋଲି ଘର ବନେଇଲି, ନାହିଁ, ମୋ ପର୍ସନାଲ୍ ପଇସାରେ ବନା ହେଉଛି। ୟୁଟ୍ୟୁବରୁ କିଛି ଏତେ ବି ଇନକମ୍ ହେଉନି ଯେ ମୁଁ ଘର ବନେଇଦେବି ଖାଲି 50,000 ଲକ୍ଷେ ଟଙ୍କା ଲଗେଇକିନି। ଏଇଟା ଆମ ଘର ପଇସା, ନିଜ ପଇସା, ବାପାଙ୍କ ପଇସା ରହୁଛି। ଖାଲି ୟୁଟ୍ୟୁବରୁ କମେଇକି ପଇସା କେହି ମାନେ ଖାଲି ୟୁଟ୍ୟୁବରୁ କମେଇଲେ ଲକ୍ଷ ଲକ୍ଷ ଟଙ୍କା ଲଗେଇ, ୟୁଟ୍ୟୁବରେ ଏତେ ଇନକମ୍ ବି ହେଉନି, ଠିକ୍ ଅଛି। ଏଠି ଦେଖ, ଖାଉଛନ୍ତି, ଇଆଡ଼େ ଫୋନରେ ବି କଥାବାର୍ତ୍ତା ହେଉଛନ୍ତି। ରୁଟି ଖାଇସାରିଲେଣି, ତାଙ୍କର ତରକାରୀକି ଚାଟୁଛନ୍ତି। ଗାଇସ୍, ସୁଚି ମ୍ୟାଡ଼ାମ୍ ତାଙ୍କର ଖାଇ ପିଇକିନି ତାଙ୍କର କଲେଣି କ'ଣ କହିଲ?
ଆଳୁ ମଟର ତରକାରୀ।
ଆଳୁ ମଟର ତରକାରୀ, ଆଳୁ ମଟର ତରକାରୀ। ମଟର ମୁଁ ଟିକେ ଖାଇଦେବି। ମୋର ରୋଷେଇ ହେଲା ବେଳେ ସବୁବେଳେ ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିବ। ଇଏଟା କ'ଣ?
ମସଲା କଷା ହଉଛି।
ଅନେଇଲ, ଶାଢ଼ୀଟା କିନ୍ତୁ ଭଲ ଲାଗୁଛି। କେଉଁଥିରୁ ମଗେଇଲ? ଅନଲାଇନ୍? ଅନଲାଇନ୍ ନେଇକି ଦେଇଦେବା, ଲିଙ୍କ୍ ଦେଇଦେବା, ଯେଉଁ ଅଡ଼ିଏନ୍ସ ଆମର ଯାହା ଭଲ ଲାଗିବ ଯଦି କିଣିବେ। ଆକ୍ଚୁଆଲି ଭଲ ଲାଗୁଛି ସେଟା। କି ଶାଢ଼ୀ ଏଇଟା? ସୂତା ନା କଟନ୍ ନା କ'ଣ?
କଟନ ସୂତା ଦିଟା ସେମ୍। ଦିଟା।
କିନ୍ତୁ ଆଉ ଗୋଟା କ'ଣ?
ସିଫନ୍।
ସିଫନ୍, ଆଉ କ'ଣ?
ସିଲ୍କି।
ସିଲ୍କି, ଆଉ କ'ଣ?
ଆଉ କେତେ କ'ଣ ଅଛି ମେଡ଼ିସିନ।
ଗାଇସ୍, ଇଏ ଦେଖନ୍ତୁ, ଘରର କାମ ହେଉଛି, ଟାଇଲ୍ସ ପଡ଼ୁଛି। ଏସବୁ ଦେଖିପାରୁଥିବେ, ଅସନା ହେଇକି ରହୁଛି ସବୁ। ସିମେଣ୍ଟ ବାଲି ଗୋଳେଇକି ଏଇପଟେ ଯିବା ଆସିବା ହେଉଛି ବୋଲି ସେଥିଲାଗି ସବୁ ଅଳିଆ ହେଇକି ରହିଛି, ମାନେ ଅସନା ହେଇକି ପୁରା ରହିଛି। ଏସବୁ ଟାଇଲ୍ସ ସବୁ ଥୁଆ ହେଇଛି ଆଉ ଆଗରେ କିଛି ଟାଇଲ୍ ପଡ଼ୁଛି, ଇଏ ଦେଖିପାରୁଥିବେ।
ଇଆଡ଼ୁ ପଡ଼ି ପଡ଼ି ଯାଉଛି, ଦେଖି ପୁରା ଆୟ ସାଙ୍ଗରେ ହେଇଗଲା।
ଉଠି ପଡ଼ିବ, ଟିକେ ଉଠି ହବ, ବନ୍ଦ ହେଇଯିବ। ନହେଲେ ସେ ଆ ପାଣି ପଶିଯିବନି ତା ଦେହରେ।
ଗୋଟେ ସୁଯୋଗ ବନ୍ଦ ହବ। ବାଲି ମସଲା ପକେଇ ଖାଲି ମୁଣ୍ଡିଆ ପହରା ବାଡ଼େଇକି ଅଳ୍ପ ହେଇଯିବ, ତାକୁ ସେ ଅଳ୍ପ ବାଲି ମସଲା ଦେଇକି କରିବାକୁ।
ଆଉ କ'ଣ?
ଗାଇସ୍, ଆମେ ଯିବା ଏବେ ଉପରକୁ। ଉପରେ ଆମର ଟାଇଲ୍ ପଡ଼ିଥିଲା, ସେଇଟା ଦେଖାଯିବ, ଯେଉଁଟାକି ବାଲକୁନି ଥିଲା। ବାଲକୁନିରେ ଫାଷ୍ଟ ବାଲକୁନିଟା ଟିକେ କାମ ଥିଲା ପାଣି ପାଇପ୍ର, ସେଥିଲାଗି ଫାଷ୍ଟ ବାଲକୁନିରେ ଟାଇଲ୍ ପକାଇ ଦେଇଛନ୍ତି। ଆଉ ଇଏ ଦେଖିପାରୁଥିବେ ଗାଇସ୍, ଇଏ କବାଟ, ଯେଉଁଟାକି ଏବେ 2-3 ମାସ ତଳେ ଲାଗିଥିଲା। ଏତିକି ଟାଇଲ୍ ପଡ଼ିଗଲା, କାହିଁକିନା ଏଠି ଆମର ଟିକେ ଫାଷ୍ଟ ବାଲକୁନିଟା ବନେଇଦେଲି, କାହିଁକିନା ବର୍ଷା ବର୍ଷା ହେଉଛି। ବାଲକୁନିଟା ବନିଗଲା ପରେ ଓକେ ହେଇଯିବ। ଆଉ ଏଠି ପାଣି ସିଷ୍ଟମ୍ ରହିଲା, ଯିଏ ବାଲକୁନିରେ ବସା ବସି କଲା, ଯିଏ ହାତ ଫାତ ମୁହଁ ଫୁହଁ ଧୋଇବ। ଆଉ ଟାଇଲ୍ଟା ଇଏ ଜାଗାଟା ଦେଖିପାରୁଥିବେ, ଏଇଟା ହାଇଟ୍ ଅଛି, ଏଇଟା ଗଡ଼ାଣି, କାହିଁକିନା ଏଇଟା ଦୁଆର ମୁହଁଟା ଟିକେ ହାଇଟ୍ ରଖିଲୁ ଆଉ ଇଆଡ଼ୁ ଟିକେ ଲୋ କରି ରଖିଲୁ। ଇଏ ଏତକ ବି ସବୁ ଟାଇଲ୍ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ଆଉ ଟିକେ ଟାଇମ୍ ଲାଗିବ, କାହିଁକିନା ଧୀରେ ଧୀରେ କାମ ହେବ। ଆଉ ଫୁଲ ଗଛ ଗୁରା ବାଲକୁନିରେ ରହିଥିଲା, ସବୁ ଉଠା ହେଇକି ଘରକୁ ଆଇଲା। ଆଉ ଏମିତି ଦେଖିପାରୁଥିବେ, 4ଟା ବେଳେ, 4ଟା ବାଜିଛି ତ, 4ଟା ବାଜିଛି, ପୁରା ଲୋକେସନ୍ ଦେଖିପାରୁଥିବେ। ଲୋକେସନ୍ ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ, ଘର ଭିତରେ ସବୁ ଟାଇଲ୍ ତ ପଡ଼ିବ। ଆଉ ଉପରେ ମୁଁ ଫୁଲ କରିଦେଇଥିଲି, କେତେ ବଢ଼ିଆ ମଜାରେ ହେଇଛି। ଆଉ ଏଠି ଟିକେ ମସଲା ବଞ୍ଚିବ, ଆଉ ଭାଙ୍ଗି ଯାଇଥିଲା, ଏଇଟା ଟିକେ ବନା ହେଉଛି, ଢଳେଇ ପଡ଼ିଯିବ। ଆଉ ଗାଇସ୍, ଇଏ ଟିଣ ଉପରେ ଦେଖନ୍ତୁ, ସବୁ ଆମ୍ବ ଗଛର ପତ୍ର ସବୁ ପଡ଼ୁଛି, ଅଳିଆ ହେଇ ରହୁଛି। ଆଉ ଇଏ ଗୋଲାପ ଗଛ ବହୁତ ସୁନ୍ଦର ଭାବେ ଫୁଲ ହେଇଥିଲା, ଏବେ ଟିକେ ଝଡ଼ିଗଲାଣି। ଆଉ ଇଏ ଦେଖିପାରୁଥିବେ, ଯୋଗାଡ଼ୁ ପାଣି ସିଷ୍ଟମ୍ ଥିଲା। ଆଉ ଗାଇସ୍, ଇଏ ରୋଷେଇ ଘର। ରୋଷେଇ ଘରରେ ଏତିକି ଟାଇଲ୍ ଲାଗିଲା, ଯେଉଁଟାକି ରୋଷେଇ ଘରେ ଟାଇଲ୍ଟା ଲାଗିବା ପୁରା ଲାଗିବ, ହେଲେ ଏବେ ନୁହଁ, ଟିକେ ଲେଟ୍ ହେବ। ଆଉ ଇଏ ସବୁ ବେସିଂ ତଳେ ଟାଇଲ୍ ଲାଗିବ ପଛେ। ଏସବୁ ଅଳିଆ ମଳିଆ ହେଇ ପଡ଼ିଛି ଗାଇସ୍, ଦେଖିପାରୁଥିବେ, କାହିଁକିନା ରୋଷେଇ ଘର କାମ ଚାଲିଛି ଯେହେତୁ ଅଳିଆ ମଳିଆ ହେଇକି ପଡ଼ିବ। ଆଉ ଗାଇସ୍, ଏଇଆ ହେଲା ଆମ ଘରର କାମ ଚାଲିଛି ଏତିକି। ଆଉ ଏଠି ଆମର ପାଣି ବାଟ ଦିଆହେଉଛି, ଯେଉଁଟାକି ପାଇପ୍ ପଡ଼ିବ। ଆଜିର ବ୍ଲଗ୍ ଏଇଠି ରଖିବା। ଜୟ ଜଗନ୍ନାଥ।